ଅନଲାଇନ୍ ଟ୍ୟାକ୍ସି ସେବା ଠପ୍, ବିମାନ ବନ୍ଦରରେ ଯାତ୍ରୀ ହନ୍ତସନ୍ତ। ଇଏ ହେଉଛି ଭୁବନେଶ୍ୱର ବିମାନବନ୍ଦର ବାହାରର ଦୃଶ୍ୟ। ଓଲା, ଉବେର ସମେତ 20ଟି ଅଟୋ ସଂଗଠନର ଆନ୍ଦୋଳନର ପ୍ରଭାବ ଏଠାରେ ସ୍ପଷ୍ଟ ବାରି ହେଉଛି। କେମିତି ଯିବେ ନିଜର ଗନ୍ତବ୍ୟସ୍ଥଳକୁ, ତାକୁ ନେଇ ହନ୍ତସନ୍ତ ଯାତ୍ରୀ। କେବଳ ବିମାନ ବନ୍ଦର ନୁହେଁ, ରେଳ ଷ୍ଟେସନ ଓ ସହରର କିଛି ପ୍ରମୁଖ ସ୍ଥାନରେ ଯାତ୍ରୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଯଦିଓ ଯାତ୍ରୀ ହଇରାଣ ହୋଇଛନ୍ତି, କିନ୍ତୁ ଅନଲାଇନ୍ ଟ୍ୟାକ୍ସି ସଂଗଠନ ସେମାନଙ୍କ ଜିଦ୍ରେ ଅଟଳ। ପ୍ରମୁଖ ଦାବି ହେଲା, ସବୁ କମ୍ପାନୀ ନିୟମ ଅନୁସାରେ ପରିଚାଳିତ ହେଉ, ଡ୍ରାଇଭରଙ୍କର ସୁରକ୍ଷା ଓ ଅଧିକାର ସୁନିଶ୍ଚିତ କରାଯାଉ, ରାତିରେ ମଦ୍ୟପ ଯାତ୍ରୀଙ୍କ ଦ୍ୱାରା ହଇରାଣ ଓ ଅଶାଳୀନ ବ୍ୟବହାର ପ୍ରତିକାର, ଗାଡ଼ିର ପରମିଟ୍ ସରିବା ନବୀକରଣ ବ୍ୟବସ୍ଥାରେ ସଂଶୋଧନ, କିଲୋମିଟର ପିଛା 4 ଟଙ୍କା 70 ପଇସା ଟାରିଫ ବା ଭଡ଼ା ବୃଦ୍ଧି।
ପ୍ରାଇସ୍ଟା ବହୁତ ସମୟରେ ବହୁତ କମ୍ ପ୍ରାଇସ୍ ଦେଖାଉଛି, ଆଉ କିଛି ସମୟରେ ଅଧିକ ପ୍ରାଇସ୍ ଦେଖାଉଛି, ଯାହାଫଳରେ କି କଷ୍ଟମର ବି ଅଶାନ୍ତି ହେଉଛନ୍ତି। ଆମେ ଚାହୁଁଛୁ କି ଆମର ଓଲା, ଉବେର, ରାପିଡୋ ଆଉ ଓଡ଼ିଶା ଯାତ୍ରୀ ଯାହା ଅନଲାଇନ୍ ପ୍ଲାଟଫର୍ମ ଅଛି, ଗୋଟିଏ ପ୍ରାଇସ୍ ରଖାଯାଉ, ଯାହାକି ଡ୍ରାଇଭରର ଲସ୍ ନ ହେଉ କି କଷ୍ଟମରର ବି ଲସ୍ ନ ହେଉ।
ଯେହେତୁ ଆମର ମାନେ ତେଲ ରେଟ୍ ବଢ଼ିଲାଣି, ସମସ୍ତ ରେଟ୍ ବଢ଼ିଲାଣି, ସେଇ ହିସାବରେ ଆମେ ଫେୟାର ଇନକ୍ରିଜ୍ କରାଯାଉ। ମନ ଇଚ୍ଛା କମ୍ପାନୀମାନେ କ'ଣ କରୁଛନ୍ତି, ଆଇଡି ବ୍ଲକ୍ କରିଦେଉଛନ୍ତି, ମନ ଇଚ୍ଛା ନା କଷ୍ଟମରମାନଙ୍କ ସପୋର୍ଟେଡ଼ ନେଉଛନ୍ତି ଏବଂ ଆମମାନଙ୍କର କୌଣସି କଥା ବି ଶୁଣୁନାହାନ୍ତି।
ଧର୍ମଘଟ ସତ୍ତ୍ୱେ କିଛି ଗାଡ଼ି ଚଳାଚଳକୁ ନେଇ ବିମାନବନ୍ଦର ବାହାରେ ଆନ୍ଦୋଳନକାରୀ ଓ ଚାଳକଙ୍କ ଭିତରେ ଉତ୍ତେଜନା ଦେଖାଦେଇଥିଲା। ପରେ ପୋଲିସ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଥିଲା। ଯାତ୍ରୀଙ୍କର ସମସ୍ୟାକୁ ଦୃଷ୍ଟିରେ ରଖି ପୋଲିସ ସହାୟତାର ହାତ ବଢ଼ାଇଛି। ବିଶେଷ କରି ବୟସ୍କ, ଅସୁସ୍ଥ ଏବଂ ଜରୁରୀ ଆବଶ୍ୟକତା ଥିବା ଯାତ୍ରୀମାନଙ୍କୁ ପିସିଆର ଭ୍ୟାନ୍ ଏବଂ ଅନ୍ୟାନ୍ୟ ପୋଲିସ ଗାଡ଼ି ମାଧ୍ୟମରେ ସେମାନଙ୍କର ଗନ୍ତବ୍ୟ ସ୍ଥଳ କିମ୍ବା ହସ୍ପିଟାଲକୁ ପଠାଯାଉଛି। ଏୟାରପୋର୍ଟରେ ମୁତୟନ ଥିବା ପୋଲିସ ଗାଡ଼ିର ସହାୟତା ଯାତ୍ରୀଙ୍କ ପାଇଁ ବଡ଼ ଭରସା ପାଲଟିଛି।
ଆମର ଦାବି ହେଉଛି ରିଚାର୍ଜଟା ଟିକେ କମ୍ କରନ୍ତୁ। ହେଲା, ଆମେ ଯେଉଁଠିକି ଯାଉଛୁ, 3-4 କିଲୋମିଟର ଆମେ ଯାଉଛୁ ପିକଅପ୍ କରିବାକୁ, ସେଇଟା ଆମର କିଛି ରେସ୍ପନ୍ସିବୁଲ୍ ରହୁ, 5 ଟଙ୍କା 3 ଟଙ୍କା ଆମକୁ ଦେଉ କି ଭଲ ମନ୍ଦ, ସେଇଟା ହିଁ ଆମେ 5 ଟଙ୍କା ରେଟ୍ ହିଁ ବଢ଼େଇଲେ ଆମେ ଖୁସି ଭାଇ।
ଗାଡ଼ି ସେବା ବନ୍ଦ ଯୋଗୁଁ ବିମାନ ବନ୍ଦରରୁ ରେଳ ଷ୍ଟେସନ ଓ ସହରର ବିଭିନ୍ନ ଅଞ୍ଚଳ ପର୍ଯ୍ୟନ୍ତ ଯାତ୍ରୀମାନେ ଯାତାୟାତ ସମସ୍ୟାରେ ପଡ଼ିଛନ୍ତି। ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ଜୋରଦାର କରିବା ପାଇଁ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହିତ ସୌଭାଗ୍ୟ ପରିଡ଼ା ଓ ନମିତା ଗିରିଙ୍କ ରିପୋର୍ଟ, କନକ ନ୍ୟୁଜ୍।